ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ଏମିତି ଗ୍ରାଫ୍ ଏହାର ଡାଉନ୍ ରହୁଛି, ୱାଚ୍ ଟାଇମ୍ ବି ଆସୁନାହିଁ, ତାହେଲେ ଆମେ ଜାଣିପାରନ୍ତି ଯେ ଆମ ଚ୍ୟାନେଲ୍ ଡେଡ୍ ହେଇଯାଇଛି। ଆମ ଚ୍ୟାନେଲ୍ କ'ଣ ପାଇଁ ଡେଡ୍ ହେଇଯାଇଥାଏ, ଆମେ କେଉଁ ଭୁଲ କରିବା ଦ୍ୱାରା ଆମ ଚ୍ୟାନେଲ୍ ଡେଡ୍ ହେଇଯାଇଥାଏ, ଆମ ଭିଡ଼ିଓରେ ଭ୍ୟୁ ଆସିନଥାଏ, ଏ ଡେଡ୍ ଚ୍ୟାନେଲ୍କୁ ଆମେ କେମିତି ଗ୍ରୋ କରିବା, ଆମ ଚ୍ୟାନେଲ୍ ଆମର କେଉଁ ଭୁଲ ପାଇଁ ଡେଡ୍ ହୁଏ, ଡେଡ୍ ଚ୍ୟାନେଲ୍କୁ କେମିତି ଗ୍ରୋ କରିବା, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ, ତାହେଲେ ଆପଣଙ୍କ ଡେଡ୍ ଚ୍ୟାନେଲ୍କୁ ଆପଣମାନେ ନିଶ୍ଚିତ ଭାବେ ଗ୍ରୋ କରିପାରିବେ। ଆପଣ ଏ ସ୍କ୍ରିନସଟ୍ରେ ଦେଖିପାରୁଥିବେ, ଏଠି ଭ୍ୟୁ ପୁରା ଡାଉନ୍ ଅଛି। ଏଇ ଭ୍ୟୁ ଡାଉନ୍ ଅଛି, ୟାକୁ ଆମେ କେମିତି ଇନକ୍ରିଜ୍ କରିବା, ସବୁକିଛି ଏଇ ଭିଡ଼ିଓରେ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ପ୍ରଥମେ ଆମେ ଜାଣିବା ଆମ ଚ୍ୟାନେଲ କ'ଣ ପାଇଁ ଆମେ ଡେଡ୍ ହେଇଯାଇଥାଏ, ଆମ ଚ୍ୟାନେଲ କ'ଣ ପାଇଁ ଆମର ଡେଡ୍ ହେଇଯାଇଥାଏ, ଆମର କେଉଁ ଭୁଲ ଯୋଗୁଁ। ଦେଖନ୍ତୁ, ଆମେ ଭିଡ଼ିଓ ଅପଲୋଡ଼ କରିନେଲେ, ଭିଡ଼ିଓ ଅପଲୋଡ଼ କଲା ପରେ ଆମେ କ'ଣ କରନ୍ତି? ଆମ ନିଜ ମୋବାଇଲରେ ଆମେ ନିଜେ ସେଇ ଭିଡ଼ିଓକୁ ବାର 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 ଦେଖନ୍ତି, ଯାହାଦ୍ୱାରା ଇନଭ୍ୟାଲିଡ୍ କ୍ଲିକ୍ ଆସିଥାଏ ଭିଡ଼ିଓରେ। ଆଉ ଗୋଟେ କ'ଣ କରନ୍ତି? ଆମେ ଆମ ନିଜ ଡିଭାଇସରେ ଆମେ 5ଟି 10ଟି ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରି ରଖିଥାନ୍ତି। ଲଗ୍ଇନ୍ କରି ରଖିଥିବା ସମୟରେ ଆମେ କ'ଣ କରନ୍ତି? ସେଠି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନଥାନ୍ତି, ଡାଇରେକ୍ଟ ସେଇ ତାକୁ ଲଗ୍ଇନ୍ କରିକି ଜିମେଲ୍ ଆଇଡ଼ିକୁ ଆମେ ସେଇ ଭିଡ଼ିଓକୁ ବାର ବାର ଆମ ନିଜ ଡିଭାଇସରେ 10-15ଟି ଡିଭାଇସ୍ ଯେଉଁ ଜିମେଲ୍ ଆଇଡ଼ି ଓପନ୍ କରିଛେ, ସେଠି ଆମେ ବାର ବାର ଆମ ଭିଡ଼ିଓକୁ କ୍ଲିକ୍ କରିକି ଦେଖିଥାନ୍ତି। ଏହାଦ୍ୱାରା ଆମ ଭିଡ଼ିଓରେ ଇନଭ୍ୟାଲିଡ୍ କ୍ଲିକ୍ ଆସିଥାଏ। ଆମେ କ'ଣ ଭାବନ୍ତି? ଆମେ ଏମିତି ଦେଖିଲେ ଆମର ଭ୍ୟୁ ଆସିଯିବ, ୱାଚ୍ ଟାଇମ୍ ବଢ଼ିଯିବ, ଯାହାଦ୍ୱାରା ଆମ ଭ୍ୟୁ ଇନକ୍ରିଜ୍ ହେଇଯିବ। କିନ୍ତୁ ଏହା ଆମେ ଯେଉଁ ଭୁଲ କରୁଛେ, ଏହାକୁ ୟୁଟ୍ୟୁବ୍ ଧରି ନେଇଥାଏ, ଜାଣିପାରିଥାଏ ଆମେ କ'ଣ କରୁଛେ, ଆମ ଡିଭାଇସରେ ନିଜ ଭିଡ଼ିଓକୁ କେମିତି ଆମେ ଦେଖୁଛେ, ଏ ଭ୍ୟୁ କେଉଁଠୁ ଆସୁଛି ସିଏ ଜାଣି ଦେଇଥାଏ, ଯାହାଦ୍ୱାରା ଆମ ଭିଡ଼ିଓରେ ଇନଭ୍ୟାଲିଡ୍ କ୍ଲିକ୍ ଆସିଥାଏ, ଆମ ଚ୍ୟାନେଲ୍ ଡେଡ୍ ହେଇଯାଇଥାଏ। ଆଉ ଗୋଟିଏ ଆମେ ଭୁଲ କ'ଣ କରନ୍ତି? ଆମେ ଭିଡ଼ିଓ ଅପଲୋଡ଼ କଲେ ଆଜି, ତାପରେ 5 ଦିନ ଛାଡ଼ିକି ପୁଣି ଭିଡ଼ିଓ ଅପଲୋଡ଼ କଲେ, 10 ଦିନ ଛାଡ଼ିକି ଭିଡ଼ିଓ ଅପଲୋଡ଼ କଲେ, 20 ଦିନ ଛାଡ଼ିକି ଭିଡ଼ିଓ ଅପଲୋଡ଼ କଲେ, ଆମେ କଣ୍ଟିନ୍ୟୁସ୍ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଯଦି ଆମେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ତାପରେ ଗୋଟେ ଦିନ ଛାଡ଼ିକି ଭିଡ଼ିଓ ଗୋଟେ ଅପଲୋଡ଼ କଲେ, ଗୋଟେ ଦିନ ଛାଡ଼ିକି ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ଆମେ ଯଦି ଏମିତି କରିବା, ତାହେଲେ ଆମେ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ଗ୍ରୋ କରିବୁ। ଯେଉଁ ଟାଇମ୍ରେ ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା କଣ୍ଟିନ୍ୟୁ, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚିତ ଗ୍ରୋ କରିବ। ଯଦି ଆମେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲେ 10ଟା ବେଳେ, କାଲିକି ଛାଡ଼ିକି 2-4 ଦିନ ଛାଡ଼ିକି 5ଟା ବେଳେ ଅପଲୋଡ଼ କଲେ, ତାପରେ 20 ଦିନ ଛାଡ଼ିକି ସକାଳ 10ଟାରେ ଅପଲୋଡ଼ କଲେ, ପୁଣି ମାସେ ଛାଡ଼ିକି 12ଟା 1 ବେଳକୁ ଅପଲୋଡ଼ କଲେ, ତାହେଲେ ଆମ ଚ୍ୟାନେଲ୍ ଗ୍ରୋ ହେଇନଥାଏ, ଆମ ଭିଡ଼ିଓକୁ ରେକମେଣ୍ଡ କରିନଥାଏ ୟୁଟ୍ୟୁବ୍, ନୋଟିଫିକେସନ୍ ପଠେଇ ନଥାଏ ସବସ୍କ୍ରାଇବର ପାଖକୁ ବା ଲୋକମାନଙ୍କ ପାଖକୁ, ଯାହାଦ୍ୱାରା ଆମ ଭିଡ଼ିଓରେ ଭ୍ୟୁ ଆସିନଥାଏ। ଆମର ଏଇ ଭୁଲ ଯୋଗୁଁ ଆମ ଚ୍ୟାନେଲ୍ ଡେଡ୍ ହେଇଯାଇଥାଏ। ପ୍ରଥମ ଭୁଲଟି ହେଉଛି ଆମ ନିଜ ଭିଡ଼ିଓକୁ ଆମ ନିଜ ଡିଭାଇସରେ ଦେଖିଲେ। ତାପରେ ଅନଇନଷ୍ଟଲ୍ ସମୟରେ, ପବ୍ଲିଶ କରିନଥିବା ଅନଇନଷ୍ଟଲ୍ ସମୟରେ ଆମ ଭିଡ଼ିଓକୁ ଯଦି ଆମେ କାହାକୁ ସେୟାର କରୁଛେ ବା ନିଜ ଭିଡ଼ିଓକୁ ନିଜେ ଆମେ ଦେଖୁଛେ, ତାହେଲେ ସେଠି ବି ଇନଭ୍ୟାଲିଡ୍ କ୍ଲିକ୍ ଆସିଥାଏ, ଯାହାଦ୍ୱାରା ଆମ ଭିଡ଼ିଓ ଡାଉନ୍ ହୋଇଯାଇଥାଏ, ଭ୍ୟୁ, ଚ୍ୟାନେଲ୍ ଡେଡ୍ ହେଇଯାଇଥାଏ। ପ୍ରଥମେ ଭୁଲ କଲେ ଆମେ ନିଜ ଡିଭାଇସରେ ଆମେ ନିଜେ ଦେଖିଲେ। ସେକେଣ୍ଡରେ ଅନଇନଷ୍ଟଲ୍ ସମୟରେ କାହାକୁ ସେୟାର କରିବା ବା ନିଜେ କ୍ଲିକ୍ କରିକି ଦେଖିବା। ତୃତୀୟ ଭୁଲ ହେଲା ଆମ କଣ୍ଟିନ୍ୟୁସ୍ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଏସବୁ ଭୁଲ କରୁଛନ୍ତି ଯଦି ଆପଣ ଚ୍ୟାନେଲ୍ ଡେଡ୍ ହେଇଯାଇଛି, ଏମିତି ଗ୍ରାଫ୍ ଆପଣଙ୍କର ଡାଉନ୍ ହେଇଯାଇଛି, ୟାକୁ ଆମେ କେମିତି ଠିକ୍ କରିବା? ଦେଖନ୍ତୁ, ପ୍ରଥମେ ଆମେ ଆମ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା। ଆଜି ଅପଲୋଡ଼ କଲେ 10ଟା ସମୟରେ, କାଲିକି ବି 10ଟା ସମୟରେ ଆମେ ଭିଡ଼ିଓକୁ ଅପଲୋଡ଼ କରିବା, ପରଦିନ ବି 10ଟା ସମୟରେ ଆମେ ଭିଡ଼ିଓକୁ ଅପଲୋଡ଼ କରିବା। କଣ୍ଟିନ୍ୟୁ ଆମେ ଏମିତି ଭିଡ଼ିଓକୁ ଅପଲୋଡ଼ କରି ଚାଲିବା। ଆପଣ ଏମିତି କଣ୍ଟିନ୍ୟୁ ଅପଲୋଡ଼ କରନ୍ତୁ ଭିଡ଼ିଓକୁ ମାସେ, ଦେଖିବେ ଆପଣ ଚ୍ୟାନେଲ୍ ନିଶ୍ଚିତ ଭାବେ ଗ୍ରୋ ହେଇଯିବ। ଆପଣ ଗ୍ରୋ ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ ଗ୍ରୋ ଦେଖେଇବ ଆପଣଙ୍କ ଭିଡ଼ିଓରେ।
ଆପଣ କଣ୍ଟିନ୍ୟୁସ୍ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯେଉଁ ସମୟରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, 10ଟା ସମୟ ତ 10ଟା ସମୟରେ, କାଲି ବି 10ଟା ସମୟରେ ଅପଲୋଡ଼ କରନ୍ତୁ, ପରଦିନ 10ଟା ସମୟରେ ଅପଲୋଡ଼ କରନ୍ତୁ। ଯଦି ସନ୍ଧ୍ୟା 5ଟାରେ ଅପଲୋଡ଼ କରୁଛନ୍ତି, ସନ୍ଧ୍ୟା 5ଟାରେ ଅପଲୋଡ଼ କରନ୍ତୁ। ଯଦି ଆପଣ ଦିନକୁ ଦୁଇଟି ଭିଡ଼ିଓ ଅପଲୋଡ଼ କରି ଚାହୁଁଛନ୍ତି, ତାହେଲେ ଡେଲି ଆପଣ ଦୁଇଟି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଯେଉଁ ଟାଇମ୍ରେ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ଆପଣ ଅପଲୋଡ଼ କରନ୍ତୁ। ଗୋଟିଏ ଟାଇମ୍କୁ ଫିକ୍ସ କରି ରଖିବେ। ମୁଁ 10ଟା ସମୟରେ ଅପଲୋଡ଼ କରିବି ତ 10ଟା ସମୟରେ ଅପଲୋଡ଼ କରିବି, ଆଉ ଗୋଟିଏ ଭିଡ଼ିଓ 5ଟା ସମୟରେ ମୁଁ ଅପଲୋଡ଼ କରିବି ତ 5ଟା ସମୟରେ ମୁଁ ଅପଲୋଡ଼ କରିବି। 2 ମିନିଟ୍ 3 ମିନିଟ୍ ଏପଟ ସେପଟ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଇ ସମୟରେ ଆପଣ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ରେକମେଣ୍ଡ କରିବ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖକୁ। ସେଇ ସମୟରେ ଯେଉଁମାନେ ସବସ୍କ୍ରାଇବର ଆପଣମାନେ ଥିବେ, ସେମାନଙ୍କ ପାଖକୁ ବି ନୋଟିଫିକେସନ୍ ଯିବ, ସେମାନେ ବି ଆପଣଙ୍କ ଭିଡ଼ିଓକୁ ୱାଚ୍ କରିକି ଦେଖିବେ। ଆମେ ଯଦି କଣ୍ଟିନ୍ୟୁ ଭିଡ଼ିଓକୁ ଅପଲୋଡ଼ କରିବା, ଆମ ଥମ୍ବନେଲ୍, ଭିଡ଼ିଓ କ୍ୱାଲିଟି ସବୁକିଛି ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବେ ଆମ ଭିଡ଼ିଓରେ ଭ୍ୟୁ ଧୀରେ ଧୀରେ ଆସିବ। ଯଦି ଆମେ ଅପଲୋଡ଼ କରିଦେବା, ଦେଖିଲେ କାଲି ଆମ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ତାହେଲେ ଏ ଭିଡ଼ିଓକୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କଲେ ନିଶ୍ଚିତ ଭାବେ ଭ୍ୟୁ ଡାଉନ୍ ହେଇଯିବ, ଆମ ଚ୍ୟାନେଲ୍ ଡେଡ୍ ହେଇଯିବ। ଭିଡ଼ିଓ ଅପଲୋଡ଼ କରିକି ଆପଣ ଛାଡ଼ି ଦିଅନ୍ତୁ, ସେ ଅଟୋମେଟିକ୍ ଧୀରେ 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 ଆପଣ ଭ୍ୟୁ ଆସିବ। କେବେ ବି ଭିଡ଼ିଓକୁ ଡିଲିଟ୍ କରନ୍ତୁ ନାହିଁ। ଏମିତି ଭୁଲ କଲେ ଆପଣ ଚ୍ୟାନେଲ୍ ଡେଡ୍ ହେଇଯିବ। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣ ଚ୍ୟାନେଲ୍ ଗ୍ରୋ ହିଁ କରିବ। ଠିକ୍ ସମୟରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଡେଲି କାମ କରନ୍ତୁ, ନିଶ୍ଚିତ ଭାବେ ଆପଣ ଚ୍ୟାନେଲରେ ଗ୍ରୋ ହେବ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆମ ଚ୍ୟାନେଲ୍ କ'ଣ ପାଇଁ ଡେଡ୍ ହେଇଥାଏ, ଆମର କେଉଁ ଭୁଲ ଯୋଗୁଁ ଡେଡ୍ ହେଇଥାଏ, ଆମେ ଡେଡ୍ ଚ୍ୟାନେଲକୁ କେମିତି ଗ୍ରୋ କରିବା। ନା, ଆମେ ଡେଲି ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଭିଡ଼ିଓକୁ ଅପଲୋଡ଼ କରିବା, କଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଗ୍ରୋ କରିବ। ଆପଣ ଏମିତି କରନ୍ତୁ, ଦେଖିବ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ ଗ୍ରୋ କରିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ଗ୍ରୋ କରିବ। ଆପଣ ଚ୍ୟାନେଲ ଡେଡ୍ ହେଇଯାଇଛି, ତାହେଲେ ଏମିତି କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ। ଡେଲି କାମ କରନ୍ତୁ, ଆପଣଙ୍କ ଭିଡ଼ିଓ ଡେଲି ଅପଲୋଡ଼ କରନ୍ତୁ ଠିକ୍ ସମୟରେ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଡେଡ୍ ଚ୍ୟାନେଲକୁ କେମିତି ଗ୍ରୋ କରିବା, ଆମ ଚ୍ୟାନେଲ କ'ଣ ପାଇଁ ଡେଡ୍ ହେଇଯାଇଥାଏ, ଏସବୁ ଆମେ ଜାଣିଲେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ଫ୍ରେଣ୍ଡ।